ଚକ୍ଷୁରୁ ଲୁହ ବାହାରିବା ଦ୍ୱାରା ଶରୀରକୁ ମିଳିଥାଏ ଜବରଦସ୍ତ ଲାଭ। ଦୂରେଇ ଯାଇଥାଏ ମାନସିକ ଚାପ ଓ ଷ୍ଟ୍ରେସ୍ ସମସ୍ୟା। କାନ୍ଦିବା ଗୋଟିଏ ସାମାନ୍ୟ କ୍ରିୟା ଅଟେ, ଯାହାକି ମଣିଷକୁ ଇମୋସନ୍ ସହିତ ଯୋଡ଼ି ରଖିଥାଏ ଏବଂ ଆଖିରୁ ଲୁହ ବାହାରିବା ମଣିଷର ଇମୋସନ୍ ଫ୍ୟାକ୍ଟର୍ସର ଗୋଟିଏ କାରଣ ମଧ୍ୟ ଅଟେ। ଗବେଷକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କାନ୍ଦିବା ଦ୍ୱାରା ମଣିଷର ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଗତ ଲାଭ ମଧ୍ୟ ମିଳିଥାଏ। ଆପଣ ଭାବୁଥିବେ, କାନ୍ଦିବା ଗୋଟିଏ ଦୁଃଖଦ କାମ, କିପରି ଏହା ସ୍ୱାସ୍ଥ୍ୟକୁ ଲାଭ ଦେଇଥାଏ? କିନ୍ତୁ ଏହାଦ୍ୱାରା ଗୋଟିଏ ନୁହେଁ, ଅନେକ ସ୍ୱାସ୍ଥ୍ୟଗତ ଲାଭ ମିଳିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେ ସ୍ୱାସ୍ଥ୍ୟଗତ ଲାଭ। କାନ୍ଦିବା ଦ୍ୱାରା ମାନସିକ, ଶାରୀରିକ ସ୍ୱାସ୍ଥ୍ୟ ଖୁବ୍ ଲାଭ ମିଳିଥାଏ। ଆଖିରୁ ବାହାରୁଥିବା ଲୁହରେ କୋର୍ଟିସଲ ହରମୋନ୍ ରହିଥାଏ। ଏହା ଗୋଟିଏ ଷ୍ଟ୍ରେସ୍ ହରମୋନ୍ ଅଟେ। ଯଦି ଆମେ କାନ୍ଦିଥାଉ, ତେବେ ଷ୍ଟ୍ରେସ୍ ହରମୋନ୍ ବାହାରି ଯାଇଥାଏ ଏବଂ ମାନସିକ ଉତ୍ତେଜନା ଦୂର ହୋଇଥାଏ। କାନ୍ଦିବା ଦ୍ୱାରା କ୍ୟାଲୋରି ବର୍ନ ହୋଇଥାଏ, ଯେଉଁ କାରଣରୁ ଓଜନ ମଧ୍ୟ ହ୍ରାସ ହୋଇଥାଏ। ଅନେକ ସମୟରେ ଦୁଃଖ କାରଣରୁ କାନ୍ଦିବା ଦ୍ୱାରା ମଧ୍ୟ ଭୋକ କମ୍ ହୋଇଥାଏ, ଯାହାଦ୍ୱାରା ଓଜନ ହ୍ରାସ ହୋଇଥାଏ। କାନ୍ଦିବା ସମୟରେ କୋହ ଉଠାଇ କାନ୍ଦିବା ଦ୍ୱାରା ଶରୀରର ତାପମାତ୍ରା ସନ୍ତୁଳିତ ରହିଥାଏ ଏବଂ ଆପଣଙ୍କ ମୁଡ୍ ମଧ୍ୟ ଠିକ୍ ରହିଥାଏ। ଏହା ନର୍ଭସକୁ ହେଲ୍ଦି ହେବାରେ ସାହାଯ୍ୟ କରିଥାଏ। ଅନେକ ସମୟରେ ଆଖିରେ ଧୂଳି, ମାଟି ଭଳି ବର୍ଜ୍ୟବସ୍ତୁ ପଡ଼ିଯାଇଥାଏ, ଯାହାକି କାନ୍ଦିବା ଦ୍ୱାରା ଆଖିରୁ ଲୁହ ମାଧ୍ୟମରେ ବାହାରି ଆସିଥାଏ। ଲୁହରେ ଲାଇସୋଜାଇମ୍ ଏନ୍ଜାଇମ୍ ରହିଥାଏ, ଯାହା ଆଖିକୁ ସଫା ରଖିବାରେ ସାହାଯ୍ୟ କରେ। ଅନେକ ସମୟରେ ଖୁସି ହେବା ଦ୍ୱାରା, ଉତ୍ସାହିତ ହେବା ଦ୍ୱାରା ଆଖିରୁ ମଧ୍ୟ ଲୁହ ବାହାରିଥାଏ। ଏପରି ସ୍ଥିତିରେ ଇମୋସନାଲ ବାଲାନ୍ସ ରହିଥାଏ। ଲୁହରେ ଅକ୍ସିଟୋସିନ୍ ଏବଂ ଏଣ୍ଡୋର୍ଫିନ୍ ରହିଥାଏ, ଯାହା ଯନ୍ତ୍ରଣାକୁ ହ୍ରାସ କରିଥାଏ। ତେଣୁ ଶାରୀରିକ କିମ୍ବା ମାନସିକ ସ୍ତରରେ ଯନ୍ତ୍ରଣା ଲାଭ କଲେ ନିହାତି କାନ୍ଦିବା ଜରୁରୀ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।